ତାରା ତୋଠୁ ଡିଭୋର୍ସ ଚାହୁଁଛି। ମୁଁ ଡିଭୋର୍ସ ପେପର ରେଡ଼ି କରିଦେଇଛି। ତାରା ଆଉ ତୁ ସାଇନ୍ କଲା ପରେ ମୁଁ କୋର୍ଟରେ ସବମିଟ୍ କରିଦେବି।
ପ୍ରତାପ, ପ୍ରତାପ, ତମେ କ'ଣ ପାଗଳ ହେଇଯାଇଛ? ତମ ମୁଣ୍ଡ ଫୁଣ୍ଡ ଦୋଷ ଅଛି ନା କ'ଣ? ତମେ ମୋ ପିଲାମାନଙ୍କର ଡିଭୋର୍ସ କରୁଛ? ପ୍ରତାପ, ଏମାନେ ତମ ପୁଅ ବୋହୂ, ଆଉ ତମେ ତମ ନିଜ ହାତରେ ତମ ପୁଅ ବୋହୂର ସଂସାରକୁ କେମିତି ଭାଙ୍ଗି ଦେବାକୁ ଚାହୁଁଛ?
ଏଇଟା ମୋ ପ୍ରଫେସନ୍, ଏଥିରେ ମୁଁ କିଛି ବି କରିପାରିବିନି। ଆଉ ବର୍ତ୍ତମାନ ତାରା ମୋ କ୍ଲାଏଣ୍ଟ, ସେଥିରେ ମୁଁ କିଛି ବି କରିପାରିବିନି।
ତାରା, ନାଇଁ ତାରା, ପ୍ଲିଜ ତୁ ସେମିତି କରନି ରେ ମା। ଶୁଣ, ଆଉ ଥରୁଟେ ତ ଅନ୍ତତଃ ଭାବିକି ଦେଖ ପ୍ଲିଜ। ତାରା ଶୁଣ, ଆମେ ନା ଏଇ ସବୁ ସମସ୍ୟାକୁ ନା ଆମେ ଏଇଠି ଶେଷ କରିଦେବା। ହଁ।
ନାଇଁ ମା, ଭୁଲ ଠିକର ବିଚାର କରିବା ଏବେ ସମୟ ନୁହଁ, ବହୁତ ଡେରି ହେଇଯାଇଛି, ସବୁ କିଛି ଶେଷ ହେଇଯାଇଛି। ତାହେଲେ କାହିଁକି ମା, କାହିଁକି ମୁଁ ସେ ସମ୍ପର୍କକୁ କେବଳ ନା ପାଇଁ ରଖିବି? ଯୋଉ ସମ୍ପର୍କ ଛିଡ଼ି ସାରିଛି ସେ ସମ୍ପର୍କ ଆଉ କେବେ ବି ଯୋଡ଼ି ହବନି। ବାକି ଯାହା ଏ ପେପରରେ ମୋହର ଲାଗିବାର ବାକି ଅଛି, ଆଉ ସେଇଟା ବି ଆଜି ହେଇଯିବ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।